ହାଇ, ସମସ୍ତେ କେମିତି ହୋଲିକୁ ଏନ୍ଜୟ କରୁଛ? ଆଉ ମୁଁ ତ ବହୁତ ଏନ୍ଜୟ କରିଛି, କାହିଁକିନା 2 ବର୍ଷ ହେଲାଣି ହୋଲିର ଆମେ ଏନ୍ଜୟ କରିନଥିଲେ। କରୋନା ପାଇଁ ଜମାରୁ ଆମେ ହୋଲିର ଏନ୍ଜୟ ବି କରିନଥିଲେ। ତ ସେଥିପାଇଁ ମୁଁ ଏ ବର୍ଷ ହୋଲିରେ ବହୁତ ମସ୍ତି କରିବି ଆଉ ବହୁତ ସାରା ହୋଲି ଖେଳିବି। ଆଉ ଏତେ ଖେଳିବି ଯେ ପୁରା 2 ବର୍ଷର ଯାକର ହୋଲି ଖେଳିବି, କାହିଁକିନା କରୋନା ପାଇଁ ସେ 2 ବର୍ଷ ଜମା ବି ବାହାରକୁ ଯାଇ ହେଇନଥିଲା। ଘର ଭିତରେ ବନ୍ଦୀ ହେଇକି ଆମେ ସମସ୍ତେ ଥିଲେ। ଆଉ ଏଥର କରୋନା ମହାମାରୀରୁ ଆମେ ଟିକେ ମୁକ୍ତି ପାଇଛେ, ତ ବହୁତ ସାରା ମସ୍ତି କରିବା ହୋଲିରେ। ତା ମାନେ ନୁହଁ ଯେ ଅସାବଧାନତା ହେଇକି ଆମେ ମସ୍ତି କରିବା, ସାବଧାନରେ ହେଇକି ମସ୍ତି କରିବା। ଯେମିତି ଆମେ ଯାଇଥିଲୁ, ମାନେ ଦେଖ, ଏବେ ଯାଇଥିଲୁ ଯେମିତି ପୁରା ସାବଧାନତାରେ ହିଁ, ସାବଧାନରେ ଗଲୁ, ସାବଧାନରେ ହିଁ ଆସିଲୁ। ତ ଆପଣମାନେ ବି ଯେଉଁଠି ବି ଯାହା ପ୍ରୋଗ୍ରାମ୍ କରୁଛନ୍ତି, ହୋଲି ପ୍ରୋଗ୍ରାମ୍ ଭଲ ଭାବରେ ଯେମିତି ଶୃଙ୍ଖଳିତ ସହିତ ହେବ, ସେଥିପାଇଁ ଆପଣମାନେ ସମସ୍ତେ ଟିକେ ଚେଷ୍ଟା କରନ୍ତୁ। ସମସ୍ତଙ୍କୁ ଖୁସି ଲାଗିବ, କାହିଁକିନା ଏ ହୋଲି ଟାଇମ୍ରେ ବେଶୀ ବେଶୀ ସବୁବେଳେ ତ ଦୁର୍ଘଟଣା ଘଟିଥାଏ। ସେଥିପାଇଁ ଆପଣମାନେ ବି ସମସ୍ତେ ହୋଲିର ବି ଏନ୍ଜୟ କର ଆଉ ନିଜକୁ ବି ସୁରକ୍ଷିତ ରଖିକି ହୋଲି ଖେଳ। ଆଉ ମୋର କପିରାଇଟ୍ ପଡ଼ିଯିବ ବୋଲି ମୁଁ ଗୀତ ଗୁଡ଼ାକ ସବୁ ବନ୍ଦ ସାଇଲେଣ୍ଟ କରିଦେଇଛି, କାହିଁକିନା ସବୁ ଭିଡ଼ିଓ ମୋର କପିରାଇଟ୍ ପଡ଼ିଯାଉଛି। ମୁଁ ଜାଣିପାରୁନି କେମିତି କ'ଣ କରିବି, ଏତେ ବି ମୋର ଏକ୍ସପିରିଏନ୍ସ ନାହିଁ, କାହିଁକିନା ମୁଁ ଏତେ ଏକ୍ସପିରିଏନ୍ସର ୟୁଟ୍ୟୁବର୍ ନୁହେଁ ଯେ ମାନେ ମୋର ସବୁ ଏକ୍ସପିରିଏନ୍ସ ହେଇଯିବ। ମୁଁ ଏବେ ନୂଆ ନୂଆ କରୁଛି, ତ ସେଥିପାଇଁ ଚେଷ୍ଟା କରୁଛି ଟିକେ ଭଲ କରିବା ପାଇଁ। ଏଡ଼ିଟିଂ ଫେଡ଼ିଟିଂ ବି ଭଲ କରିବି, ତ ଟ୍ରାଏ କରୁଛି। ଦେଖିବା କେତେ ଦୂର ମାନେ ମୁଁ ଆଗଉଛି, ମୋ ଚେଷ୍ଟା କେତେ ଦୂର ସକ୍ସେସଫୁଲ୍ ହେଉଛି। ଦେଖିବା ଆଗକୁ ଯିବ ନା ପଛକୁ ରହିଯିବ। ଆପଣମାନେ ବି ତ ଦେଖିବେ ମୁଁ ଆଗକୁ ଯାଉଛି ନା ପଛକୁ ଯିବି। ତ ଆପଣମାନଙ୍କ ଆଶୀର୍ବାଦ, ଯଦି ଆପଣମାନେ ଆଶୀର୍ବାଦ କରିବେ ମୁଁ ଆଗକୁ ଯିବି, ଆଉ ଆପଣମାନେ ଯଦି ନ କରିବେ ତ ନିହାତି ପଛକୁ ଯିବି। ଆପଣମାନଙ୍କ ଭଲ ପାଇବା ମୋ ସହିତ, ମାନେ ମୋ ସହିତ ଗଲେ ମୁଁ ସେତିକି ଆଗକୁ ଯିବି। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଭଲ ଭଲ ଭିଡ଼ିଓ ବନେଇ ପାରିବି। ଆପଣମାନେ ମୋତେ ଟିକେ ସପୋର୍ଟ କରିବେ, କାହିଁକିନା ମାନେ ଆଜିକାଲି ଦୁନିଆରେ ନିଜେ ଏକା ଚାଲି ହେବନି, ଆପଣମାନଙ୍କ ସହିତ ହିଁ ଚାଲିବାକୁ ପଡ଼ିବ। ତ ଆପଣମାନଙ୍କ ସପୋର୍ଟ ମୋର ବହୁତ ଦରକାର। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ, ସବସ୍କ୍ରାଇବ୍ ବଟନ୍ ଟିକେ ଦବାଇ ଦେବେ, ତ ମୁଁ ବହୁତ ମାନେ ବହୁତ ଭଲ ଲାଗିବ ମୋତେ ବି। ଆଉ ଯଦି ମୁଁ ଆଗକୁ ବି ଯାଇପାରିବି ତ ଆପଣମାନେ ବି ବହୁତ ଖୁସି ହେବେ, କାହିଁକିନା ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଆଗକୁ ଯାଇପାରୁଛି, କାହିଁକିନା ଆପଣମାନେ ଯେ ସବୁବେଳେ ସାଙ୍ଗରେ ଥିବେ ତ ମୁଁ ସାରା ଜୀବନ ଏମିତି ହିଁ ସବୁବେଳେ ହସୁଥିବି। ଯେତେ ଦୁଃଖ ଜୀବନରେ ଆସିଲେ ବି ନିଜକୁ ମୁଁ କେବେ ବି ଦୁଃଖରେ ଅଛି ବୋଲି ଭାବିବିନି, ଆପଣମାନେ ଯଦି ମୋ ଭିଡ଼ିଓକୁ ଏଇଭଳିଆ ସପୋର୍ଟ କରୁଥିବେ, କାହିଁକିନା ଆପଣମାନେ ହିଁ ଚାହିଁଲେ ଜଣକୁ ଆଗକୁ ନେଇପାରିବେ, ଆପଣମାନେ ଚାହିଁଲେ ଜଣକୁ ପଛକୁ ନେଇପାରିବେ। ହାଇ ଫ୍ରେଣ୍ଡମାନେ, ସମସ୍ତଙ୍କୁ ନମସ୍କାର ଆଉ ହାପି ହୋଲି। ଆଉ ହୋଲିରେ ସମସ୍ତେ ବହୁତ ସାବଧାନରେ ହୋଲି ଖେଳିବେ, ଆଉ ଯେମିତି ଆଖି ଉଖା ଆଖିରେ ଯେମିତି ପଶିବନି। ଆଉ ହୋଲି ଖେଳି ସାରିଲା ପରେ ଯଦି ବି କେଉଁ ନଦୀକୁ ଗାଧୋଇବା ପାଇଁ ଯାଉଛନ୍ତି କି ଯେଉଁ ପୋଖରୀକୁ ଗାଧୋଇବା ପାଇଁ ଯାଉଛନ୍ତି, ଟିକେ ସାବଧାନରେ ଗାଧୋଇବେ, କାହିଁକିନା ଏ ହୋଲି ଟାଇମ୍ରେ ହିଁ ବେଶୀ କିଛି ଦୁର୍ଘଟଣା ଘଟିଥାଏ। ତ ଆପଣମାନଙ୍କୁ ମୋର ଅନୁରୋଧ, ହୋଲି ଖେଳିଲା ପରେ ଆପଣ ପୋଖରୀକୁ ଗାଧୋଇବା ପାଇଁ ଯାଆନ୍ତୁନି କି ନଈକୁ ଗାଧୋଇବା ପାଇଁ ଯାଆନ୍ତୁନି। ପାରୁଛନ୍ତି ଯଦି ସବୁଠୁ ବେଷ୍ଟ ହେବ ଟ୍ୟୁବୱେଲ୍ ଯାଆନ୍ତୁ, ସେଠି ଆରାମରେ ବସିକି ସମସ୍ତେ ସାଙ୍ଗ ମିଶିକି ଗାଧାନ୍ତୁ। ଆଉ ପୋଖରୀ କି ନାଳକୁ ଯାଇକି, ମାନେ ଆମ ପୋଖରୀ ନାଳକୁ ଯାଇକି କିଛି ଏମିତି ଦୁର୍ଘଟଣା ନ ଘଟୁ ଯେଉଁଥିପାଇଁ ଆମେ ସମସ୍ତେ ଦୁଃଖ କରିବୁ। ତ ସମସ୍ତେ ହୋଲି ପାଇଁ ଏତିକି ସତର୍କ ହୁଅନ୍ତୁ, ପୋଖରୀକୁ ବିଲକୁଲ ଗାଧୋଇବା ପାଇଁ ଯାଆନ୍ତୁନି କି ନା ନଈକୁ ବି ଯାଆନ୍ତୁନି। ଯଦି ପାରୁଛନ୍ତି ଆପଣମାନେ ସମସ୍ତେ ଟ୍ୟୁବୱେଲ୍ରେ ଯାଆନ୍ତୁ ଗାଧୋଇବା ପାଇଁ ଆଉ ଫୁଲ୍ ଏନ୍ଜୟ କର।
ବାଇ।